ଓଡ଼ିଶାରେ ଏବେ ହକି ଫିଭର। ଆଜି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି କମ୍ପିଛି ବାରବାଟୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ହକି ମହାକୁମ୍ଭର ଉଦ୍ଘାଟନ କରିଛନ୍ତି। ବଲିଉଡ ସୁପରଷ୍ଟାର ରଣବୀର ସିଂ, ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏବଂ ଅଭିନେତ୍ରୀ ଦିଶା ପଟାନୀଙ୍କ ସମେତ ବ୍ଲାକ୍ସ୍ୱାନ୍ ଗ୍ରୁପ୍ ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ଅଲିଉଡ ଷ୍ଟାର କପଲ ସବ୍ୟସାଚୀ ଓ ଅର୍ଚ୍ଚିତା ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଷ୍ଟାଡିୟମରେ 4000ରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଅବସରରେ ଏକ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। କଟକ ବାଲିଯାତ୍ରା ତଳ ପଡ଼ିଆରେ ବିଶ୍ୱର ସର୍ବବୃହତ୍ ବାଲିରେ ନିର୍ମିତ ହକି ଷ୍ଟିକ୍ ନିର୍ମାଣ କରିଛନ୍ତି। 100 ଟନ୍ ବାଲିରେ ନିର୍ମାଣ ହୋଇଛି ଏହି ବାଲୁକା କଳା। ଏହି ହକି ଷ୍ଟିକ୍ର ଲମ୍ବ ରହିଛି 105 ଫୁଟ, ଯାହା ବିଶ୍ୱର ସବୁଠୁ ବଡ଼ ଓ ଲମ୍ବା ଷ୍ଟିକ୍। ଏଥିରେ 5000 ହକି ବଲ୍କୁ ବ୍ୟବହାର କରାଯାଇଛି। ଦୀର୍ଘ 2 ଦିନ ସୁଦର୍ଶନ ଆଉ ତାଙ୍କ 15 ଜଣ ଟ୍ରେନିଂ ଟିମ୍ ଏହି ବିରାଟ ହକି ଷ୍ଟିକ୍ ତିଆରି କରିଥିଲେ।
ନାଇଁ, ଆମେ ସମସ୍ତେ ଜାଣିଛେ ଯେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଛି। ତ ଆମେ ଯେହେତୁ ଓଡ଼ିଶାରେ ଏତେ ବଡ଼ ଗେମ୍ ହେଉଛି, ତେଣୁକରି ସେ ବଡ଼କୁ ଚିନ୍ତା କରିକି ଆମେ ପ୍ରଥମ ଥର ପାଇଁ ବିଶ୍ୱର ସବୁଠାରୁ ବଡ଼ ବାଲିର ହକି ଷ୍ଟିକ୍ କରିଛୁ, ଯାହାକି 105 ଫୁଟ ଲମ୍ବ ରହିଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ଏମିତି ଭାବରେ ହକି ଷ୍ଟିକ୍ ବାଲିରେ ତିଆରି ହୋଇନାହିଁ, ଯାହାର ଲମ୍ବ 105 ଫୁଟ ଥିବ। ଏଇଟା ଗୋଟିଏ ବିଶ୍ୱ ରେକର୍ଡ଼ ବୋଲିକା ଆମେ ଦାବି କରୁଛୁ।
ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ଜାଗାରେ ଗଣନା ଆରମ୍ଭ ହୋଇଛି। ଏହି ଗଣନା କାର୍ଯ୍ୟରେ ବନ ବିଭାଗର ଅଧିକାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି। 15 ଜଣିଆ ଗଣନା ଟିମ୍କୁ ନେଇ ଏହା ଗଠନ ହୋଇଛି। ଗଣନା ସମୟରେ ଅସ୍ତରଙ୍ଗ ବନଖଣ୍ଡ ମଧ୍ୟକୁ ସମସ୍ତଙ୍କୁ ବାରଣ କରାଯାଇଛି।
ଆଜି ହେଉଛି ମିଡ୍ ୱିଣ୍ଟର ବାର୍ଡ଼ ସେନ୍ସସ୍ ବା ଏଷ୍ଟିମେସନ୍ କାର୍ଯ୍ୟକ୍ରମ। ଅସ୍ତରଙ୍ଗ ତରଫରୁ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଏଠି ପାଞ୍ଚଟି ଟିମ୍ ଗଠନ କରାଯାଇଛି, ଯାହା ପ୍ରଥମେ ନଟରାରୁ ଯଦି ଦେଖିବା, ନଟରାରୁ କେଉଟଜଙ୍ଗା, ଦ୍ୱିତୀୟ ହେଲା ବେଲେଶ୍ୱରରୁ କେଳୁଣୀ ମୁହଁ, ତୃତୀୟ ହେଲା କଣମଣ୍ଟୁ ଗଙ୍ଗାଦେବୀ, ଚତୁର୍ଥ ହେଲା ଗଙ୍ଗାଦେବୀଠୁ ନାସି, ପଞ୍ଚମ ହେଲା ମୁହାଣ ମୁହଁଠୁ ପାଟସୁନ୍ଦରପୁର। ଏଇ ପାଞ୍ଚଟି ଜାଗାରେ 15 ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି ଏବଂ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହୁଛି। ଏହା ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ସବିଶେଷ ବିବରଣୀ ଆପଣଙ୍କୁ ଆମେ 11ଟା ପରେ ଜଣାଇଦେବୁ।
ବିଶ୍ୱ ହକି ମହାକୁମ୍ଭ ତଥା ସିନିୟର ପୁରୁଷ ହକି ବିଶ୍ୱକପ୍ 2023ର ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ତେବେ ଏହି ଉତ୍ସବ ଆରମ୍ଭ ହେବା ପୂର୍ବରୁ ପ୍ରତ୍ୟେକ ଛକରେ ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ଉପସ୍ଥିତିରେ ବିଶ୍ୱକପ୍ ଟ୍ରଫିକୁ ଭ୍ରମଣ କରାଯାଇଛି। ଗତକାଲି ସନ୍ଧ୍ୟାରେ କଟକ କନ୍ଦରପୁରଠାରୁ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପରେ ସୁରକ୍ଷା ଭିତରେ ଟ୍ରଫିକୁ ଅଣାଯାଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରଖାଯାଇଥିଲା। ଆଜି ସକାଳୁ ତଳ ବାଲିଯାତ୍ରା ପଡ଼ିଆରେ କଟକ ଇନ୍ କଟକ ପରିସର ଭିତରୁ ହକି ବିଶ୍ୱକପ୍କୁ ଫ୍ଲାଗ ଅଫ୍ କରାଯାଇଥିଲା।
ଆମର ସହର ପରିକ୍ରମାରେ ଆରମ୍ଭ ହୋଇଯାଇଛି ଏବଂ ଆପଣମାନଙ୍କର ବହୁତ ଖୁସିର ବିଷୟ, ଲୋକମାନେ ଯେଉଁ ଏଠି ଉତ୍ସାହିତ ହୋଇଛନ୍ତି, ବାଲିଯାତ୍ରା ପଡ଼ିଆରେ ସେମାନେ ଉପସ୍ଥିତ ରହିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭିତରେ କଟକ ଇନ୍ କଟକ ଏନକ୍ଲୋଜରରୁ ଆଜି ଆମେ ଆରମ୍ଭ କରିଛୁ।
ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ଅଫିସର। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ ମଣିହୀରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ର ପାଞ୍ଚଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସେଥିମଧ୍ୟରୁ ସମ୍ବଲପୁରର ବୁର୍ଲାରେ ଥିବା ସଂଗ୍ରାମ ମଣିହୀରାଙ୍କ ତିନି ମହଲା ଘର, ବଲାଙ୍ଗୀରର ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍ ହୋଇଛି। ତା ସହ ବଲାଙ୍ଗୀରର ସୁନ୍ଦରଗଡ଼ର କିଛି ଠିକଣାରେ ଏକକାଳୀନ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବଢୁଛି ଚୋରି ଡକାୟତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ନିକଟସ୍ଥ ଏକ ଘରୁ ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ଘର ମାଲିକ ନୟନା ସାହୁ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବିଗତ କିଛିଦିନ ମଧ୍ୟରେ ତିନିରୁ ଉର୍ଦ୍ଧ୍ୱ ବଡ଼ ଧରଣର ଚୋରି ଘଟଣା ଘଟିଥିବା ବେଳେ ପୋଲିସ ଚୋରର ଟେର୍ ପାଉନଥିବା ଅଭିଯୋଗ ହୋଇଛି। ଏଣୁ ଢେଙ୍କିକୋଟ ଫାଣ୍ଡିରେ ଜଣେ ଦକ୍ଷ ପୋଲିସ ଅଧିକାରୀ ନିଯୁକ୍ତ ସହ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହୋଇଛି। ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ମହିଳାଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଚିପାକୁର ରାସ୍ତା ପାଙ୍ଗନପାଣି ଘାଟିରେ। ମୃତକ ଜଣକ ହେଉଛନ୍ତି ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର କୁନ୍ତଳା ନାୟକ।
ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଲୋକମାନେ ବସ୍ଟିକୁ ଅଟକାଇ କ୍ଷତିପୂରଣ ପାଇଁ ଦାବି କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟିକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସ୍କୁଲ ପିଲାଙ୍କୁ ନେଇ ଚନ୍ଦାହାଣ୍ଡିରୁ ଫଟିକି ଯାଉଥିବା ସମୟରେ ମୋହରା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ବସ୍ରେ ଥିବା ପ୍ରାୟ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଚନ୍ଦାହାଣ୍ଡି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ରାଲିକୁ ଡାକି ନେଇ ମାରିଦେଲେ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ସ୍ତ୍ରୀ। ଗତକାଲି ବିଜେଡିର 26ତମ ପ୍ରତିଷ୍ଠା ଦିବସରେ ବିଜେଡିର ଶତାଧିକ କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ପଟ୍ଟାମୁଣ୍ଡାଇ ବ୍ଲକ ପର୍ଯ୍ୟନ୍ତ ବାଇକ୍ରେ ରାଲି କରିଥିଲେ। ଏହି ରାଲିରେ ରାଜନଗର ବ୍ଲକ ଅନ୍ତର୍ଗତ ବଳରାମପୁର ଗାଁର ନାରାୟଣ ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନ ସାମିଲ ହୋଇଥିଲେ। ସୂଚନା ଅନୁସାରେ ରାଲି ସହ କର୍ମକର୍ତ୍ତାମାନଙ୍କ ପାଇଁ ମଦ ମାଂସର ଆୟୋଜନ ମଧ୍ୟ ହୋଇଥିଲା। ତେବେ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଯିବା ସମୟରେ ବିଜୟଙ୍କ ବାଇକ୍ ଦୁର୍ଘଟଣା ହୋଇଥିଲା। ତେବେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଗ୍ନିଶମ ବାହିନୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଆଜି କୋର୍ଟରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ହାଜର ହୋଇଛନ୍ତି। ଭୁବନେଶ୍ୱର ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ସେମାନେ ହାଜର ହୋଇଥିବା ନେଇ ସୂଚନା ମିଳିଛି। ପୂର୍ବ ତାରିଖରେ ଭିସି ଯୋଗେ କୋର୍ଟରେ 3 ଜଣ ହାଜର ହୋଇଥିଲେ। ଆଜି ମଧ୍ୟ 3 ଜଣ ଭିସିରେ ହାଜର ହୋଇଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ଗତ କିଛିଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଥିଲା। ତେବେ ଗତକାଲିଠାରୁ ଧୀରେ ଧୀରେ ଶୀତ କମିଛି। ପାରଦ ଉପରମୁହାଁ ହୋଇଛି। ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ କନ୍ଧମାଳ, କୋରାପୁଟ, ଗଞ୍ଜାମ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଓଡ଼ିଶା ପ୍ରସିଦ୍ଧ ଧବଳେଶ୍ୱର ପୀଠ ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। ମହାନଦୀ ମଧ୍ୟରେ ନିର୍ମିତ ହୋଇଛି ଅସ୍ଥାୟୀ ରାସ୍ତା। ଝୁଲାପୋଲ ବଦଳରେ ଅସ୍ଥାୟୀ ରାସ୍ତାରେ ଶ୍ରଦ୍ଧାଳୁମାନେ ଯାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ା ବ୍ଲକଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଦଳର କର୍ମକର୍ତ୍ତା, ବିଧାୟକ, ସହକର୍ମୀ ଆଦି ଯୋଗ ଦେଇଥିଲେ। 2024 ପାଇଁ ଦଳକୁ ସୁଦୃଢ଼ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲା ସଭାପତି କହିଥିଲେ। ବିଜେଡି ସରକାର 25 ବର୍ଷ ଶାସନର ସଫଳତା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଥିବା ଯୋଜନା ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ।
ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ବରିଷ୍ଠ କର୍ମୀ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ରହି ଏହି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 26ତମ ପାଳିତ କରାଯାଇଛି।
ଗୋଟେ ବାଦ ବିବାଦ ଲାଗିଥିଲା ବୋଲି ଲୋକଙ୍କର ଉଦ୍ଦେଶ୍ୟ ଥିଲା, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ମିଟିଂ ଆଜି କରାଯାଇଥିଲା ବୈପାରିଗୁଡ଼ା ବ୍ଲକରେ। ଆଉ ସମସ୍ତ କର୍ମୀ, ସଭାପତି ଠାରୁ ବ୍ଲକ ପଞ୍ଚାୟତ ସଭାପତି, ବରିଷ୍ଠ କର୍ମୀମାନେ ସବୁ ମିଶି ଆଜି ହଜାର ହଜାର ଲୋକମାନଙ୍କୁ ଡାକି ଏକ ମିଟିଂ କରିଥିଲେ। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଜୁଜୁଲା ବେଳେ ଗୋଟା। ସେମିତି ହେଇକରି ଆଜି ବୈପାରିଗୁଡ଼ା ବ୍ଲକରେ ସମସ୍ତେ ଏକଜୁଟ ହେଇଥିବାରୁ ସମସ୍ତ ବୈପାରିଗୁଡ଼ାର ବିଜୁ ଜନତା ଦଳର ବରିଷ୍ଠ କର୍ମୀ, କନିଷ୍ଠ କର୍ମୀ, ସରପଞ୍ଚ, ସମିତି ମେମ୍ବର, ସଭାପତି ଆଣ୍ଡ ପଞ୍ଚାୟତ ସଭାପତି, ସମସ୍ତ କର୍ମକର୍ତ୍ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
25ତମ, 26ତମ ହେଲା, ଯେଉଁଟାକି ଶଙ୍ଖ ଆଜି ଜନ୍ମ ନେଇଥିଲା, ଆଜିକି 25 ବର୍ଷ ହେଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଉପଣିଆ ପୁରୀଠାରେ ଯେଉଁ ଆୟୋଜନ କରାଯାଇଥିଲା, ଲକ୍ଷ ଲୋକ ସମାଗମ ହେଇଥିଲା। ସ୍ପେସିଆଲି ବୈପାରିଗୁଡ଼ା ବ୍ଲକରେ ନିର୍ବାଚନ ମଣ୍ଡଳୀ ସବୁ ଜାଗାରେ ହେଉଛି, କିନ୍ତୁ ବୈପାରିଗୁଡ଼ା ବ୍ଲକରେ ଗୋଟେ ବ୍ଲକକୁ ନେଇ ଏଡ଼େ ବଡ଼ ଆୟୋଜନ ହେଇଥିଲା। ଶଙ୍ଖ ଚିହ୍ନର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଗତିଶୀଳ ଉନ୍ନତି ଚାଲିଛି, ତାକୁ ଆହୁରି ନିକଟତର କରିବା ପାଇଁ ଏହି ସମାବେଶ କରାଯାଇଥିଲା। ଏହି ସମାବେଶ ବହୁତ ସୁରୁଖୁରୁରେ ହେଇଛି। ଏଠି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯୋଗ ଦେଲେ। ଏହି ଦଳ ବିଜୁ ଜନତା ଦଳ।